ଆଜି ଆମେ ଜାଣିବା ମହାପୁରୁଷଙ୍କ ବାଣୀ ଓ କେତେକ ସାର କଥା। ମହିମା ଗୋସାଇ କହିଥିଲେ, ସକଳ କାମନା ତ୍ୟାଗ କରି ଏକ ଅଦ୍ୱିତୀୟ ପରମବ୍ରହ୍ମଙ୍କଠାରେ ପ୍ରାତଃ ପ୍ରାୟ ବ୍ରାହ୍ମ ମୁହୂର୍ତ୍ତରେ କାୟ ମନ ବାକ୍ୟରେ ଶରଣ ଯାଅ। ସନ୍ଥ କବି ଭୀମଭୋଇ କହିଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଶ୍ରୀକୃଷ୍ଣ କହିଥିଲେ, କର୍ମରେ ହିଁ ତୁମର ଅଧିକାର, କିନ୍ତୁ କର୍ମ ଫଳରେ ନୁହେଁ। ଆମେ ରାତିର ଆକାଶରେ ଅସଂଖ୍ୟ ତାରା ଦେଖିବାକୁ ପାଉ, କିନ୍ତୁ ସୂର୍ଯ୍ୟ ଉଦୟ ପରେ ସେଗୁଡ଼ିକ ଦେଖାଯାଆନ୍ତି ନାହିଁ। ତେଣୁ ହେ ମାନବ, ତୁମ୍ଭର ଅଜ୍ଞତା ଯୋଗୁଁ ତୁମ୍ଭେ କୁହ ନାହିଁ ଯେ ଈଶ୍ୱର ନାହାନ୍ତି। ଈଶ୍ୱର ସବୁ ମନୁଷ୍ୟ ଭିତରେ ଅଛନ୍ତି, କିନ୍ତୁ ସବୁ ମନୁଷ୍ୟ ଈଶ୍ୱରଙ୍କ ଭିତରେ ନାହାନ୍ତି, ତେଣୁ ଦୁଃଖ ପାଆନ୍ତି। ଅଭିରାମ ପରମହଂସ କହିଥିଲେ, ଯେତେ ବିପଦ କାଳ ଉପସ୍ଥିତ ହେଲେ ମଧ୍ୟ ଅସତ୍ ଅନ୍ୟାୟ ଆଚରଣ କରିବା ଅନୁଚିତ। ଜଗତଗୁରୁ କୃପାଳୁ ମହାରାଜ କହିଥିଲେ, ସଂସାରକୁ ବ୍ୟବହାରରେ କିଣାଯାଇପାରେ ଏବଂ ଭଗବାନଙ୍କୁ ପ୍ରେମରେ। ଗୁରୁ ନାନକ କହିଥିଲେ, ସମସ୍ତଙ୍କ ଭିତରେ ତୁମେ ନିଜକୁ ଚିହ୍ନ, ଭଗବାନଙ୍କୁ ଭଲ ପାଅ, ଭଗବାନଙ୍କ ଗୁଣ କୀର୍ତ୍ତନ କର। ଯାହାର ବୋଝ ବୋହିପାରିବାର ସାମର୍ଥ୍ୟ ଅଛି, ସେ ହିଁ କେବଳ ବୋଝ ବୋହିପାରିବ। ଆଦିଶଙ୍କର କହିଥିଲେ, ଭଗବତ କୃପା ନହେଲେ ତିନୋଟି ଜିନିଷ ମିଳେ ନାହିଁ। ନମ୍ବର 1, ମାନବ ଜନ୍ମ। ନମ୍ବର 2, ମୁକ୍ତି ପାଇଁ ଆକାଂକ୍ଷା। ନମ୍ବର 3, ସନ୍ଥଙ୍କ ସତ୍ ଉପଦେଶ। ପୋପ୍ କହିଥିଲେ, ତ୍ରୁଟି କରିବା ମାନବୀୟ ସ୍ୱଭାବ ଅଟେ, କିନ୍ତୁ କ୍ଷମା କରିଦେବା ସ୍ୱର୍ଗୀୟ ଧର୍ମ ଅଟେ। ସାଇବାବା କହିଥିଲେ, ପ୍ରେମ ହିଁ ଭଗବାନ ଏବଂ ଭଗବାନ ହିଁ ପ୍ରେମ। ବ୍ୟାସଦେବ କହିଥିଲେ, ଯେତେବେଳେ ଧର୍ମର ହାନି ହୁଏ, ଅଧର୍ମ ପ୍ରବଳ ହୁଏ, ସେତେବେଳେ ଭଗବାନ ସ୍ୱୀୟ ମାୟା ପ୍ରଭାବରେ ଶରୀର ଧାରଣ କରନ୍ତି। ଅଧର୍ମ ପ୍ରବଳ ଓ ଧର୍ମ ହୀନବଳ ହୋଇଆସିଲେ ଧର୍ମର ରକ୍ଷା ନିମିତ୍ତ ପୃଥିବୀରେ ଜନ୍ମଗ୍ରହଣ କରନ୍ତି। ମହାକବି କାଳିଦାସ କହିଥିଲେ, ମିତ୍ରଦ୍ରୋହୀ, କୃତଘ୍ନ ଓ ବିଶ୍ୱାସଘାତକ ଏମାନେ ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏ ନରକ ଭୋଗ କରନ୍ତି। ବୁଦ୍ଧଦେବ କହିଥିଲେ, କାମନାର ବିନାଶରେ ଦୁଃଖର ବିନାଶ। ସନ୍ଥ ତୁଳସୀ ଦାସ କହିଥିଲେ, ଯାହାର ମନ ମଧ୍ୟରେ ପରର ହିତ କାମନା ସର୍ବଦା ଜାଗରୁକ ଥାଏ, ଜଗତରେ ତାର ଦୁର୍ବଳ ହୋଇ କିଛି ନାହିଁ। ଯୀଶୁଖ୍ରୀଷ୍ଟ କହିଥିଲେ, ତୁମ୍ଭମାନଙ୍କର ଶତ୍ରୁମାନଙ୍କୁ ପ୍ରେମ କର, ଯେଉଁମାନେ ତୁମ୍ଭମାନଙ୍କୁ ଘୃଣା କରନ୍ତି ସେମାନଙ୍କର ମଙ୍ଗଳ କର। ମହମ୍ମଦ କହିଥିଲେ, ପୃଥିବୀର ସମସ୍ତ ବୃକ୍ଷ ଯଦି ଲେଖନୀ ହୁଏ, ସାଗର ମସି ବା କାଳି ହୁଏ, ତଥାପି ଈଶ୍ୱର ସମ୍ବନ୍ଧୀୟ କଥା ପରିସମାପ୍ତ ହେବ ନାହିଁ। ଠାକୁର ନିଗମାନନ୍ଦ କହିଥିଲେ, ସବୁ ଅବସ୍ଥାରେ ଆନନ୍ଦରେ ରହିବାକୁ ଚେଷ୍ଟା କର। ସୁଖ ବାହାରେ ନାହିଁ, ସୁଖ ଅନ୍ତରରେ। ସୁଖ ଭୋଗରେ ନାହିଁ, ସୁଖ ତ୍ୟାଗରେ। ବାହ୍ୟ ବିଷୟ ସଂଯୋଗରେ ଯେଉଁ ସୁଖ ମିଳେ, ତାହା ଅନିତ୍ୟ ଓ ଆସକ୍ତି ପରିପୂର୍ଣ୍ଣ ପାପରେ କଳୁଷିତ। ମନନ ଦ୍ୱାରା ଭଗବାନଙ୍କ ସ୍ୱରୂପ ଓ ଉପଲବ୍ଧି ହିଁ ପ୍ରକୃତ ନିର୍ମଳ ସୁଖ। ସ୍ୱାମୀ ବିବେକାନନ୍ଦ କହିଥିଲେ, ଈଶ୍ୱରଙ୍କଠାରେ ବିଶ୍ୱାସ ସ୍ଥାପନ କର, ସବୁବେଳେ ତାଙ୍କ ଉପରେ ନିର୍ଭର କର। କେବଳ ଈଶ୍ୱର ବ୍ୟତୀତ ଅନ୍ୟ କାହାରି ନିକଟରୁ ସାହାଯ୍ୟ ଭିକ୍ଷା କର ନାହିଁ। ଠାକୁର ଅନୁକୂଳ ଚନ୍ଦ୍ର କହିଥିଲେ, ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ। ସାବଧାନ ହୁଅ, ଠକିଯିବ। ତୁମ୍ଭର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମ୍ଭର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପାଇବ। ସ୍ୱାମୀ ଚିଦାନନ୍ଦ କହିଥିଲେ, ମନ, ବଚନ ଓ କର୍ମରେ ଯେତେ ଦିନ ପର୍ଯ୍ୟନ୍ତ ସମାନତା ଆସିନାହିଁ, ଆପଣ ଅଶାନ୍ତିରେ ହିଁ ରହିବେ। ତିନୋଟିର ସମାନତା ହିଁ ଶାନ୍ତିପୂର୍ଣ୍ଣ ଜୀବନର ଆଧାର। ଶ୍ରୀ ଚୈତନ୍ୟ କହିଥିଲେ, ପରନିନ୍ଦା, ପରଚର୍ଚ୍ଚା, ପରର ଅନିଷ୍ଟ ଚିନ୍ତା, ଅନ୍ୟର ପ୍ରାଣରେ କଷ୍ଟ ଦେବା ମହାପାତକ ମଧ୍ୟରେ ଗଣ୍ୟ। ଯୋଗୀ ଶିବାନନ୍ଦ କହିଥିଲେ, ଅନ୍ୟକୁ ଦୁଃଖ ଦେବା ସମାନ କୌଣସି ପାପ ନାହିଁ ଏବଂ ସୁଖ ଦେବା ସମାନ କୌଣସି ସୁଖ ନାହିଁ। ତେଣୁ ସର୍ବଦା ଅନ୍ୟର ଉପକାର ଲାଗି ଯତ୍ନବାନ ହେବା ଉଚିତ। ସନ୍ଥ କବି କବୀର କହିଥିଲେ, ଏ ମାଟିର ଶରୀର ଦିନେ ମାଟିରେ ମିଶିବ, ଅର୍ଥାତ୍ ଆମକୁ ମରିବାକୁ ହେବ। ସେଥିପାଇଁ ପୂର୍ବରୁ ଅକ୍ଷୟ କୀର୍ତ୍ତି ଅର୍ଜନ, ସାଧୁ ସେବା ଏବଂ ଭଗବତ ଭଜନ କରିବା ଉଚିତ। ସତ୍ୟ ସାଇ ବାବା କହିଥିଲେ, ଗୋଟିଏ ମାତ୍ର ଜାତି ଅଛି, ତାହା ମାନବ ଜାତି। ଗୋଟିଏ ମାତ୍ର ଧର୍ମ ଅଛି, ତାହା ପ୍ରେମ ଧର୍ମ। ଗୋଟିଏ ମାତ୍ର ଭାଷା ଅଛି, ତାହା ହୃଦୟର ଭାଷା। ଜଣେ ମାତ୍ର ଈଶ୍ୱର ଅଛନ୍ତି, ସେ ସର୍ବବ୍ୟାପୀ। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ କହିଥିଲେ, କାଳ ନିମିଷରେ ହରଣ କରିପାରୁଥିବା ଧନ, ଜନ, ଯୌବନର ଗର୍ବ କର ନାହିଁ। ମାୟା ମୋହ ସଂସାରରୁ ବ୍ରହ୍ମର ଅନୁସନ୍ଧାନ କର। ଏ ଜୀବନ ପଦ୍ମପତ୍ର ସ୍ଥିତ ଜଳଠାରୁ ମଧ୍ୟ ଅଧିକତର ଚଞ୍ଚଳ ଅଟେ। ଏଣୁ କ୍ଷଣକ ପାଇଁ ହେଲେ ସାଧୁଜନ ସଂସର୍ଗରେ ଆସିବା ଉଚିତ। ମନୁ କହିଥିଲେ, ଏପରି ସତ୍ୟ କହିବ ଯାହା ଅନ୍ୟର ପ୍ରିୟ ହେବ। ମାତ୍ର ଅପ୍ରିୟ ହେଲା ଭଳି ସତ୍ୟ କହିବାକୁ ଥିଲେ ସେପରି ଦରକାର ନ ପଡ଼ିଲେ କହିବା ଉଚିତ ନୁହେଁ। ମିଛ କଥା କହି ଖୋସାମତ କରିବ ନାହିଁ। ମହର୍ଷି ବଶିଷ୍ଠ କହିଥିଲେ, ଗୋରୁମାନଙ୍କୁ କାୟ ମନ ବାକ୍ୟରେ ଭକ୍ତିପୂର୍ବକ ଅର୍ଚ୍ଚନା କଲେ ସର୍ବ ଦେବାଦେବୀ ଓ ତୀର୍ଥ ଆଦି ଅର୍ଚ୍ଚନା ଫଳ ଲାଭ ହୁଏ। ମହର୍ଷି ପରାଶର କହିଥିଲେ, ଯେଉଁ ଲୋକ ନିଜ ପରି ଅନ୍ୟମାନଙ୍କୁ ଦେଖେ ଏବଂ ଅନ୍ୟର ଅନିଷ୍ଟ ଚିନ୍ତା କରେ ନାହିଁ, ତାର କେବେ ହେଲେ ଅନିଷ୍ଟ ହୁଏ ନାହିଁ। ମହର୍ଷି ବିଶ୍ୱାମିତ୍ର କହିଥିଲେ, ମନୁଷ୍ୟ ନିଜର ପ୍ରଗାଢ଼ ଅଧ୍ୟବସାୟ ଓ ଐକାନ୍ତିକ ତପସ୍ୟା ବଳରେ ଈଶ୍ୱରତ୍ୱ ମଧ୍ୟ ଲାଭ କରିପାରେ। ଯାଜ୍ଞବଲ୍କ୍ୟ କହିଥିଲେ, ଯେଉଁ ଗୃହରେ ସ୍ୱାମୀ ସ୍ତ୍ରୀର ପରସ୍ପର ଆନୁଗତ୍ୟ ଥାଏ, ସେ ସ୍ଥାନରେ ଧର୍ମ, ଅର୍ଥ, କାମ ଏ ତିନି ପ୍ରକାର ବୃଦ୍ଧି ହୁଏ। ରାମାନୁଜ କହିଥିଲେ, ତାଙ୍କ ନିକଟରେ ନିଜକୁ ସମର୍ପି ଦିଅ, ତାଙ୍କରି କରୁଣାରେ ତୁମ୍ଭ ଆତ୍ମା ପ୍ରସ୍ଫୁଟିତ ହେବ। ସେ ପରମେଶ୍ୱର ଏବଂ ତୁମ୍ଭର ସ୍ୱାମୀ। ତାଙ୍କ ପ୍ରତି ତୁମ୍ଭର ଶ୍ରଦ୍ଧା ଦ୍ୱାରା ହିଁ ତାଙ୍କର ଦର୍ଶନ ପାଇବ। ଏହି ଭାବନାକୁ ଧ୍ୟାନ କଲେ ପରମ ଶାନ୍ତି ପାଇବ। କନଫୁସିୟସ୍ କହିଥିଲେ, ତୁମେ ଅନ୍ୟଠାରୁ ଯେଭଳି ବ୍ୟବହାର ଆଶା କରୁନାହଁ, ସେଭଳି ବ୍ୟବହାର ତୁମେ ଅନ୍ୟ ପ୍ରତି ନ କରିବା ଉଚିତ। ମହାତ୍ମା ଟଲଷ୍ଟୟ କହିଥିଲେ, ଲୋକମାନେ ଅନେକ ପ୍ରକାରରେ ଈଶ୍ୱରଙ୍କୁ ସ୍ମରଣ କରୁଥାନ୍ତି, କିନ୍ତୁ ତାଙ୍କୁ ବୁଝିବା ଓ ଅନୁଭବ କରିବା ମାର୍ଗ ସମସ୍ତଙ୍କର ଏକ ଅଟେ। ପିତା ଗୋରେଖ କହିଥିଲେ, ଅନ୍ୟର ସାଧାରଣ ଭୁଲ ଓ ଅପରାଧ ପାଇଁ ସେମାନଙ୍କୁ ତୁମ୍ଭର ପ୍ରେମରୁ ବଞ୍ଚିତ କର ନାହିଁ।